ଅନଲାଇନ୍ ମ୍ୟାଟ୍ରିମୋନି ସାଇଟ୍ରେ ପସନ୍ଦ କରି ଜଣେ ଯୁବକଙ୍କୁ ବିବାହ କରିଥିବା ଜଣେ ମହିଳା ଓଏଏସ୍ ଅଫିସର ଠକାମିର ଶିକାର ହୋଇଛନ୍ତି। ଏହି ମହିଳା ଅଧିକାରିଣୀ ଜଣଙ୍କ ଘର ଜୟପୁରରେ। ଠକାମିର ଶିକାର ହେବା ଜାଣିବା ପରେ ରାତି ଅଧରେ ଶାଶୁ ଶ୍ୱଶୁରଙ୍କ ଘରେ ପଶି ସ୍ୱାମୀଙ୍କୁ ଖୋଜିଥିଲେ, ହେଲେ ସ୍ୱାମୀଙ୍କୁ ନ ପାଇ ଶ୍ୱଶୁର ଘରେ ହଙ୍ଗାମା କରିଥିଲେ। ଏସବୁ ଘଟିଥିଲା ପୋଲିସର ଉପସ୍ଥିତିରେ। ଏନେଇ ସମ୍ପୃକ୍ତ ମହିଳା ଅଫିସର ଜୟପୁର ଟାଉନ ଥାନାରେ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ନାଁରେ ନିର୍ଯାତନା ଅଭିଯୋଗ କରି ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ମହିଳା ଅଫିସର ଜଣକ ଗତ ଫେବୃଆରୀ 9 ତାରିଖ ଦିନ ଜୟପୁରର ହରିହର ରଥଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପୂର୍ବରୁ ଉଭୟ ଉଭୟଙ୍କୁ ଓଡ଼ିଆ ମ୍ୟାଟ୍ରିମୋନି ସାଇଟ୍ରେ ଜାଣିଥିଲେ। ହରିହର ରଥ ଦିଲ୍ଲୀରେ ନାଲକୋର ଡେପୁଟି ମ୍ୟାନେଜର ଭାବେ ଚାକିରି କରୁଥିବା କହିଥିଲେ, ହେଲେ ବିବାହ ପରେ ଏହା ମିଛ ବୋଲି ଜଣାପଡ଼ିଥିଲା। ମିଛ କହି ତାଙ୍କୁ ହରିହର ବିବାହ କରିଥିବା ଏବଂ ଦିଲ୍ଲୀରେ ଅନ୍ୟ ମହିଳାଙ୍କ ସହିତ ହରିହରଙ୍କ ସମ୍ପର୍କ ଥିବା ମହିଳା ଅଫିସର ଜଣକ ଅଭିଯୋଗ କରିଛନ୍ତି। ଏପରିକି ହରିହର ଦିଲ୍ଲୀରେ ଥିବା କହୁଥିଲେ ବି ନିଜ ପ୍ରକୃତ ଲୋକେସନ ଦେଉନାହାନ୍ତି ହରିହର। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ ନଳିନୀ, ଯେପରି ଭାବରେ ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ଆସିଛି, ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି। ରିତୁ ସିଂ ନାମକ ଜଣେ ଯୋଉ ରହିଛନ୍ତି, ଜଣେ ମହିଳା ଯିଏ ରହିଛନ୍ତି ଓଏସ୍ ଅଧିକାରିଣୀ, ସେ କିପରି ଭାବରେ ଅନଲାଇନ ମେଟ୍ରୋମନି ସାଇଟରେ ଜଣେ ଯୁବକଙ୍କୁ ବିବାହ କରି ଜୟପୁର କିପରି ଭାବରେ ସେ ପ୍ରତାରଣାର ଶିକାର ହେଇଛନ୍ତି, ଠକାମିର ଶିକାର ହେଇଛନ୍ତି, ତାକୁ ନେଇକରି ସେ ବର୍ତ୍ତମାନ ପ୍ରତିବାଦ କରିଛନ୍ତି ଏବଂ ଜୟପୁର ଟାଉନ ଥାନାରେ ଏ ନେଇକରି ମଧ୍ୟ ଅଭିଯୋଗ କରିବା ସହିତ ନିଜ ଶାଶୁ ଶ୍ୱଶୁରଙ୍କ ଘରେ ମଧ୍ୟ ହଙ୍ଗାମା କରିଛନ୍ତି। ଆଉ ସବୁ ଘଟଣା ଘଟିଥିଲା ଗତକାଲି ବିଳମ୍ବିତ ରାତ୍ରିରେ, ପାଖାପାଖି 11ଟା 12ଟା ରାତିରୁ ଏଇ ଯୋଉ ଚାଲିଥିଲା, ଯୋଉ ଆପଣ ଯାହା ବି ଭିଜୁଆଲ ଦେଖୁଛନ୍ତି, ହଙ୍ଗାମା ଚାଲିଥିଲା, ପୁରା ରାତି ତମାମ ଚାଲିଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ହରିହର ରଥ ଯିଏ ରହିଛନ୍ତି ତାଙ୍କ ସ୍ୱାମୀ, ତାଙ୍କର ଯେହେତୁ କୌଣସି ଖୋଜ ଖବର ନାହିଁ, ସେ ଦିଲ୍ଲୀରେ ରହୁଥିବା କଥା କହୁଥିଲେ ମଧ୍ୟ ରିତୁ ସିଂ ଯେତେବେଳେ ତାଙ୍କୁ ହ୍ୱାଟ୍ସଆପରେ ମଧ୍ୟ ତାଙ୍କୁ ଭିଡିଓ କଲ୍ କରିଥିଲେ, ତାଙ୍କ ଲୋକେସନ ମଧ୍ୟ ମାଗିଥିଲେ, କିନ୍ତୁ ସେ ଯେହେତୁ ଲୋକେସନ ଦଉନାହାନ୍ତି, ତେଣୁ ରିତୁ ସିଂ ଏ ନେଇକରି ମଧ୍ୟ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ସ୍ୱାମୀ, ଶାଶୁ, ଶ୍ୱଶୁର, ତାଙ୍କ ସହିତ ନଣନ୍ଦଙ୍କ ବିରୁଦ୍ଧରେ ବର୍ତ୍ତମାନ ଜୟପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ମଧ୍ୟ ତଦନ୍ତ ଆଉ କିଛି ସମୟ ପରେ ଆରମ୍ଭ ମଧ୍ୟ କରିପାରେ। କିନ୍ତୁ ଅନଲାଇନ ଯୋଉ ମେଟ୍ରୋମନି ସାଇଟରେ ଯେପରି ଭାବରେ ହରିହର ରଥଙ୍କୁ ବିବାହ କଲେ ଏବଂ ଠକାମିର ବର୍ତ୍ତମାନ ଯୋଉ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ନିର୍ଯାତନା ମଧ୍ୟ ଅଭିଯୋଗ ଆଣୁଛନ୍ତି, ଜଣେ ଓଏସ୍ ଅଧିକାରିଣୀ ଯେପରି ଭାବରେ ଅନଲାଇନ ମେଟ୍ରୋମନି ସାଇଟରେ ଯୁବକଙ୍କୁ ବିବାହ କରିକି ଯେପରି ଭାବରେ ଠକାମିର ବର୍ତ୍ତମାନ ଶିକାର ହେଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଗୋଟେ ଘଟଣା ବୋଲିକିରି ଆମେ କହିପାରିବା। ଆଉ ରିତୁ ସିଂ ଜଣେ ଜଣାଶୁଣା ମଧ୍ୟ ଉଦୀୟମାନ ମଧ୍ୟ କ୍ରିକେଟର ଥିଲେ। ସେ କ୍ରିକେଟର ରଣଜିତ ଟ୍ରଫି ମଧ୍ୟ ସେ ଓଡ଼ିଶା ତରଫରୁ ମଧ୍ୟ ଖେଳିଥିଲେ ମହିଳା ଟିମର। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଓଏସ୍ ପାଇଛନ୍ତି, ତାପରେ ଯେତେବେଳେ ମେଟ୍ରୋମନି ସାଇଟ୍ ଯୁବକଙ୍କୁ ବିବାହ କରିଛନ୍ତି, ତାଙ୍କର ଅଭିଯୋଗ ହଉଛି ଏଇ ଯୋଉ ହରିହର ରଥ ଯେତେବେଳେ ତାଙ୍କୁ ଅନଲାଇନରେ ମେଟ୍ରୋମନି ସାଇଟରେ ତାଙ୍କୁ ପରସ୍ପର ଜାଣିଥିଲେ ଏବଂ ସେହି ସମୟରେ ହରିହର ରଥ କୁଆଡେ ନାଲକୋର ଡେପୁଟି ମ୍ୟାନେଜର ଥିବା ମଧ୍ୟ କଥା କହିଥିଲେ। କିନ୍ତୁ ଏବେ ବର୍ତ୍ତମାନ ରିତୁ ସିଂ ଯିଏ ରହିଛନ୍ତି ଓଏସ୍ ଅଧିକାରିଣୀ, ସେ କହୁଛନ୍ତି ଯେ ନାଲକୋର ଡେପୁଟି ମ୍ୟାନେଜର କଥା କହିଥିଲେ ମଧ୍ୟ ସେ ନାଲକୋରେ ଡେପୁଟି ମ୍ୟାନେଜର ଭାବେ କାମ କରୁଛନ୍ତି କି ନା ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଇନି। ସେ ନାଲକୋରେ
ମିଛ କହି ହରିହର ବିବାହ କରିଛନ୍ତି, କିନ୍ତୁ ଏ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।